ଅଫକୋର୍ସ ଭଲ ଲାଗୁଛି ମୋତେ, କାହିଁକିନା ବହୁତ ଦିନ ପରେ ମୋର ଆଉ ଗୋଟେ ଫିଲ୍ମ ଆସୁଛି। ଆପଣମାନେ ମୋତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାରେକ୍ଟରରେ ଦେଖିଛନ୍ତି, ଷ୍ଟୋରିରେ ଦେଖିଛନ୍ତି। ତ ଏଇଟା ତାଠୁ ବହୁତ ହି ଡିଫରେଣ୍ଟ, ଗୋଟେ ୟୁନିକ୍ ଷ୍ଟୋରି ବୋଲି ଆପଣମାନଙ୍କୁ ମୁଁ କହିବି। ଆଣ୍ଡ ୟାର ମୋର ଯେଉଁ କ୍ୟାରେକ୍ଟର ଅଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ। ଆଣ୍ଡ ମୁଁ ବହୁତ ହି, ହଁ, ଆମ ଟିମ୍ରେ ଯେମିତି କେକେ ଦାଦା ହୁଅନ୍ତୁ ଆଣ୍ଡ ଟିଲୁ ଦାଦା ହୁଅନ୍ତୁ, ତାଙ୍କ ସହିତ ଆକ୍ଚୁଆଲି ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗିବ। ଆଣ୍ଡ ମୋର ଯିଏ କୋ ଆକ୍ଟର ଲାଇକ୍ ଅଭିଷେକ ଭାଇ, ଆଣ୍ଡ ତାଙ୍କ ସହିତ ମୋର ଅଫକୋର୍ସ ଏଇଟା ଫାର୍ଷ୍ଟ କାମ on screen and off screen। ମୁଁ ତାଙ୍କୁ ଜାଣିଛି, ଚିହ୍ନିଛି, ବହୁତ ଭଲ ମଣିଷ ସେ ଜଣେ ତ।
ସମସ୍ତଙ୍କୁ ମୋ ନମସ୍କାର। କାହାଣୀର ଟାଇଟେଲ୍ ଅଛି ଅହମ୍। ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ। ଅହମ୍ ମାନେ ମୁଁ, ମୁଁ ମାନେ ଯେଉଁଟାକି ଗୋଟେ ଅହଙ୍କାର ଶବ୍ଦ। ମୁଁ ୟା କରିଛି, ମୁଁ ସେୟା କରିଛି, ମୋର ଏଇଟା। ତ ମୁଁ ହେଉଛି ଅହଙ୍କାର ଶବ୍ଦ ଗୋଟେ ତାକୁ ଦେଖାଏ। ତ ଅହଙ୍କାର ପାଇଁ ମଣିଷ କ'ଣ କ'ଣ କରେ, ବହୁତ କିଛି ମଣିଷ ହରେଇ ଦିଏ। ରାମାୟଣରୁ ଆରମ୍ଭ କରିକି ମହାଭାରତ ପର୍ଯ୍ୟନ୍ତ ସେ ଅହଙ୍କାର ପାଇଁ କେତେ କ'ଣ ଘଟିଯାଇଛି। ତ ଆଜି ବି କଳିଯୁଗରେ ଲୋକମାନେ ଏତେ ଗୀତା ଭାଗବତ ପଢ଼ୁଛନ୍ତି, ଅହଙ୍କାର ଶବ୍ଦ ବୁଝୁଛନ୍ତି, କିନ୍ତୁ ତା'ର ଯେଉଁ କାମଟା କେହି ଠିକ୍ସେ କରୁନାହାନ୍ତି। ତ ଯଦି ଆମେ ଅହଙ୍କାରକୁ ଛାଡ଼ିପାରିବା, ଲାଇଫ୍ରେ ବହୁତ କିଛି ପାଇପାରିବା। ତାକୁ ଧରିକି ବସିଲେ କେତେ କ'ଣ ହରେଇବା ଆମେ, ସେଇ ଉପରେ ନେଇକି ଏ କାହାଣୀଟା। କାହାଣୀର ଲିଡ଼ର ଅଛନ୍ତି ଅଭିଷେକ ପଣ୍ଡା, ଏସ୍ ଏମ୍ ପିଆଲି ଅଛନ୍ତି, ଟେଲୁଦା ଅଛନ୍ତି, ଆଉ ଟୁକୁନା ବି ଆମର ଅଛନ୍ତି କମେଡ଼ିଆନ୍, ହତାଇସା ଭାଇ ଅଛନ୍ତି ଆମର କମେଡ଼ିଆନ୍ ଅଛନ୍ତି। ତ ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ତ୍ରିପାଠୀ, ଆଉ ଆମର ସିଙ୍ଗ ରାଇଟର ଅଛନ୍ତି ମ୍ୟୁଜିକ୍ରେ ମନୋଜ ପଣ୍ଡା। ଆଉ ପୁରା ୟଙ୍ଗ ପିଲା ନେଇକି କାମ ଚାଲିଛି। ଆଉ କାହାଣୀ ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ପାରିବାରିକ କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ଯେଉଁ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି ଅହମ୍, ଆପଣମାନେ ଜାଣିଥିବେ ଅହମ୍ ଶବ୍ଦର ଅର୍ଥ ହେଉଛି ମୁଁ। ତେଣୁକରି ମୁଁ ଶବ୍ଦଟା ସଦା ମଣିଷ ମନରୁ ଦୂରେଇ ଯିବା ଦରକାର। ଏଇ ମୁଁ ରହିଲେ ମଣିଷ କିପରି ସର୍ବଶାନ୍ତ ହୋଇଯାଏ ଏଇ ଫିଲ୍ମରେ ଦେଖିବେ। ଏଥିରେ ରୋମାଞ୍ଚ ଅଛି, ମାନେ ସବୁ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ପାରିବାରିକ ଡ୍ରାମା ପୁରା ଦେଖିବେ ଫିଲ୍ମରେ। ଆଉ କହିଲେ ତ ସବୁ ଏଇଠି କହିହେବନି, ଆପଣ ହଲ୍କୁ ଆସିବେ, ଦେଖିବେ, ନିଶ୍ଚିନ୍ତ ଫିଲ୍ମ ଭଲ ଲାଗିବ ଆପଣଙ୍କୁ।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ନୂଆ ଫିଲ୍ମ, ନୂଆ ହୋପ୍, ନୂଆ ଆଶା, ନୂଆ ଟିମ୍, ବହୁତ ଏକ୍ସାଇଟେଡ଼, ବହୁତ ହୋପଫୁଲ୍ କି କେମିତି କ'ଣ ହେବ ସବୁ ଜିନିଷ। ଯେମିତିକି ଆପଣ ଦେଖିପାରୁଥିବେ, ଆମର ଫିଲ୍ମର ନାଁ ହେଉଛି ଅହମ୍। ଗୋଟେ ନୂଆ ନାଁ, ଗୋଟେ ଡିଫରେଣ୍ଟ ଆଇଡ଼ିଆ ନେଇକି ଆସିଛନ୍ତି ହିମାଂଶୁ ଭାଇ। ହିମାଂଶୁ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ବି ଦେଖା ହେଇଥିଲି, ବଟ୍ ଏବେ ଯେତେବେଳେ ସେ ଡିରେକ୍ସନ୍ ଆଡ଼କୁ ଗଲେଣି, ତ ମୁଁ ବହୁତ ଏକ୍ସାଇଟେଡ଼ ଦେଖିବାକୁ କି ଭାଇଙ୍କ ଡିରେକ୍ସନ୍ କେମିତି କ'ଣ ରହୁଛି। କାହାଣୀ ବହୁତ ବଢ଼ିଆ ରହିଛି, ବହୁତ ୟୁନିକ୍ ରହିଛି। ମୁଁ କାହାଣୀ ବିଷୟରେ ବେଶୀ କିଛି ଏବେ ରିଭିଲ୍ କରିବିନି, ଯେହେତୁ ସେଇଟା ଫିଲ୍ମ ଆସିଲେ ଦେଖିଲେ ହିଁ ଠିକ୍। ବାକି ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ଼, because ଗୋଟେ ନୂଆ ଚରିତ୍ର ପୁଣି ଥରେ କରିବାକୁ ମିଳୁଛି, ଯେଉଁ ଚରିତ୍ର ମୁଁ ଆଗରୁ କେବେ କରିନି। ଗୋଟେ ସୁନ୍ଦର ଚରିତ୍ରଟେ, ଲଭ୍ ଷ୍ଟୋରି ରହିଛି, କିଛି ସୋସାଇଟିକୁ ନେଇକି କିଛିଟା ଜିନିଷ ବି ରହିଛି। ଆଣ୍ଡ ଆଜିକାଲି ଏଇ ଟାଇପ୍ର ମୁଭି ଆସିବା ଦରକାର, ଯେଉଁଟାକି ସୋସାଇଟିକୁ କିଛି ଶିଖାଉଥିବ। ରିସେଣ୍ଟଲି ଏବେ ମୋର ଆଉ ଗୋଟେ ଫିଲ୍ମ ବି ଚାଲିଛି, ମୋଟର ସାଇକେଲ, ଯେଉଁଥିରେ କି ସୋସାଇଟିକୁ ନେଇକି ଗୋଟେ ଜିନିଷ ହେଇଛି ଆଣ୍ଡ ପବ୍ଲିକ୍ ସେଟାକୁ ବହୁତ ବଢ଼ିଆ ସେ ଆକ୍ସେପ୍ଟ କରୁଛନ୍ତି। ଆଣ୍ଡ ମୁଁ ହୋପଫୁଲ୍ ଅଛି, ଆଶା କରୁଛି କି ଆମର ଏଇ ଫିଲ୍ମ ଅହମ୍କୁ ବି ସେମିତି ହିଁ ଆକ୍ସେପ୍ଟ କରିବେ, because ଏଇଟା ବି ସୋସାଇଟିର ଗୋଟେ ଇସ୍ୟୁକୁ ନେଇକି ହେଉଛି, ପ୍ଲସ୍ ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ବି ଅଛି। ମୋ ସାଙ୍ଗେ ପିଆଲି ଅଛନ୍ତି, ମୋ କୋ ଆକ୍ଟ୍ରେସ୍ ପିଆଲି ବି ନୂଆ। ଗୋଟେ ନୂଆ ଟିମ୍ ସାଙ୍ଗରେ କାମ କରିବାର ମଜା ଅଲଗା ଥାଏ, ଜୋଶ ଅଲଗା ଥାଏ। ତ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ହୋପଫୁଲ୍। ଅଭିଜିତ ତ୍ରିପାଠୀ ଭାଇ ଅଛନ୍ତି ଆମର, ମ୍ୟୁଜିକ୍ ସେକ୍ସନ୍ ପୁରା ତାଙ୍କର। ତ ୟେସ୍, ବହୁତ ଏକ୍ସାଇଟେଡ଼, ବାସ୍ ଆଗକୁ ଦେଖାଯାଉ କ'ଣ ହେଉଛି।
ତ ଯେତେବେଳେ ମୋତେ ସେ ଗୀତଟି ପଠେଇଲେ, ବହୁତ ସୁନ୍ଦର ଲାଗିଲା ଗୀତଟି। ଆଣ୍ଡ ଅର୍ଷିତ ମହାପାତ୍ର ଲେଖିଛନ୍ତି ଗୀତଟା। ଯେତେବେଳେ ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲି, ସେତେବେଳେ ଆରାଉଣ୍ଡ 3.5 ଆୱାର୍ସ ମୋତେ ଲାଗିଲା ଗୀତଟି ହଜମ କରିବା ପାଇଁ, ସେ ଫିଲିଙ୍ଗସରେ ପଶିବା ପାଇଁ ଗୀତର। ତ ଆଶା କରୁଛି କି ସବୁ ଶ୍ରୋତାମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ ହଲ୍ରେ ଶୁଣିଲେ। ଆଣ୍ଡ ହିମାଂଶୁ ବାବୁଙ୍କୁ congratulations and all the best. Jay Jagannath. And actors, actress ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ କି ଅହମ୍ ଭଳିଆ ଗୋଟେ ସିନେମା ଆଗକୁ ଆସୁ ଆଉ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ। ତ just fingers cross for this beautiful song and Abhijit ତ୍ରିପାଠୀଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଶୁଭକାମନା।
ଯେ ଆମର ଆଜି ମହୁରତ ଅଛି ଯେଉଁ ଫିଲ୍ମର ନାଁ ହେଉଛି ଅହମ୍। ତ ଅହମ୍ରୁ ତାର ଡେପ୍ଥ ଆଉ ତାର ଫ୍ୟାମିଲି ଡ୍ରାମା ଆଉ ସୋସିଆଲ ମେସେଜ ଯାହା ବି ଆସିବାକୁ ଯାଉଛି, ସେ ଟାଇଟେଲରୁ ହିଁ ଜଣାପଡ଼ିଯାଉଛି ପୁରା ଭଲସେ। ଆଣ୍ଡ ଫିଲ୍ମରେ ମୁଁ ପାଞ୍ଚଟା ଗୀତ ବନେଇଛି।
5ଟା ଯାକ ଗୀତ ପ୍ରପର ସିଚୁଏସନାଲ ସଙ୍ଗ ଆଣ୍ଡ ଲାଗିବ ଯେମିତି ଫିଲ୍ମର ପ୍ରତିଟି ପାର୍ଟରେ, ପ୍ରତିଟି ସିଚୁଏସନରେ ଯେଉଁ ଜାଗାରେ ଦରକାର ଅଛି ଆଉ ଏଇ ସିଚୁଏସନରେ ଏଇ ଗୀତଟା ପରଫେକ୍ଟଲି ବ୍ଲେଣ୍ଡ ହେଉଛି। ଟ୍ରାଏ କରିଛି ମୁଁ ଯେ ସେଇ ଜାଗାରେ ହିଁ ସେଇ ପରଫେକ୍ଟ ଗୀତକୁ ଦେବା ପାଇଁ। ଆଶା କରୁଛି ସମସ୍ତଙ୍କୁ ସେଇଟା ଭଲ ବି ଲାଗିବ।
ସମସ୍ତଙ୍କୁ ନମସ୍କାର। ମୁଁ ଭାରି ଖୁସି, ଆଜି ବ୍ୟାକ୍ ଟୁ ବ୍ୟାକ୍ ସିନେମା ମିଳୁଛି। ମୋଟର ସାଇକେଲ ପରେ ଅହମ୍, ତା ପୂର୍ବରୁ ଡଷ୍ଟବିନ୍, ଏମିତି ବହୁତ ସାରା ସିନେମା ହେଉଛି। ମୋତେ ଭଗବାନଙ୍କ ଆଶୀର୍ବାଦ ବୋଲି ମୁଁ ଭାବେ। ଧନ୍ୟବାଦ ଦେବି ଅଭିଷେକ ଭାଇଙ୍କୁ, ମାନେ ଆମ ଡିରେକ୍ଟର ହିମାଂଶୁ ଭାଇଙ୍କୁ ଧନ୍ୟବାଦ। ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର କଥାଟେ ମୋତେ ଯେତେବେଳେ ଶୁଣେଇଲେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ହଁ କରିବି। ଆଉ ଯେତେବେଳେ ଆମେ ସାଙ୍ଗ ହୋଇ କାମ କରୁଥିଲୁ ମୋଟର ସାଇକେଲ ସିନେମାର, ସେତେବେଳେ ଅଭିଷେକ ଭାଇ କହିଥିଲେ ଗୋଟେ ଭଲ ସିନେମା ଆଉ ଗୋଟେ ଆସୁଛି, କରିବ କି? ମୁଁ କହିଥିଲି ହଁ କରିବି। ତାପରେ ମୁଁ ଯେତେବେଳେ ଜାଣିଲି ଯେ ମୋ ଚରିତ୍ର ହେଉଛି ସେକ୍ସପିୟର, ଚରିତ୍ରର ନାଁ ହେଉଛି ସେକ୍ସପିୟର, ଜଣେ ବହୁତ ବଡ଼ କବି, ଦାର୍ଶନିକ ଏବଂ ଗାଳ୍ପିକ କହିଲେ ଚଳିବ। ତ ସେଇଭଳିଆ ଚରିତ୍ରଟେ, ଗାଁର ସେକ୍ସପିୟର। ତ ସେଇ କବିତାର ଧାରାରେ କିଛି କମେଡ଼ି କରିବା ପାଇଁ ଚେଷ୍ଟା କରିବି ଏବଂ ନିଜର 100% ଦେବା ପାଇଁ ସବୁବେଳେ ଯେମିତି ଚେଷ୍ଟା କରିଛି, ଆଜି ବି ସେମିତି ଦେବା ପାଇଁ ଚେଷ୍ଟା କରିବି ବୋଲି ମୋର ଆଶା।
ଅଭିଷେକ ପିଆଲିଙ୍କୁ ନେଇଛୁ ଆମେ। ତ ଏଇଟା ଷ୍ଟୋରି ଆମର ଗୋଟେ ଲଭ୍ ଷ୍ଟୋରି ଉପରେ ହେଇଛି।
ମ୍ୟାଡ଼ାମ୍, ଯେଉଁ ଅହମ୍ ସିନେମା, ଯେଉଁ ସିନେମାର ଟାଇଟଲ୍ ରଖିଛନ୍ତି ନାଁଟି, ଏଇ ନାଁଟା କାହିଁକି ରଖିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆମେ ଏଇଟା ଆମେ ଷ୍ଟୋରି ହିସାବରେ ରଖିଲୁ, ଯେଉଁଟା ଆମର ପ୍ଲଟ୍ ରହିବ। ଅହମ୍ ଏଇପାଇଁ ରଖିଛୁ, ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ, ଯେମିତି ସେ ଆମକୁ ବି ବୁଝାଏ କ'ଣ ମୁଁ ବୋଲି, ଯେ ଏଠି ଯେମିତି ସମାଜରେ ସମସ୍ତେ ନିଜକୁ ଇଏ କରୁଛନ୍ତି ଯେ ମୁଁ ଆଗେ, ମୁଁ ଇଏ, ସେଇ ଟାଇପ୍ର ଏଥିରେ ଟିକେ ଟ୍ୱିଷ୍ଟ ବି ଅଛି। ତ ସେଇପାଇଁ ଆମେ ଅହମ୍ ରଖିଛୁ।